ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। କଟକ ସହର ଭିତରେ ହାତୀ, ସିଡିଏ ସେକ୍ଟର 8ରେ ପଶିଛି ଏକ ଦନ୍ତା ହାତୀ, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀକୁ ଘୋଡ଼େଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଘରୁ ବାହାରକୁ ନ ବାହାରିବା ଲାଗି ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରୁଛି ବନ ବିଭାଗ। ତ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ଘଟଣାସ୍ଥଳ ସେକ୍ଟର 8, ଯେଉଁଠି ଅଛି ହାତୀଟି, ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଜାଣିବାକୁ ଚାହିଁବୁ ହାତୀଟିକୁ ଘୋଡ଼େଇବାରେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କେତେ ଦୂର ସଫଳ ହେଇପାରିଲାଣି?
ଦେଖନ୍ତୁ, ଚେଷ୍ଟା ପ୍ରଚେଷ୍ଟା ଉଦ୍ୟମ ଜାରି ରହିଛି ଆମେ କହିପାରିବା। ଏ ହେଉଛି କଟକର ସିଡିଏ ଅଞ୍ଚଳ, ସେକ୍ଟର 8 ଅଞ୍ଚଳ, ସାଟେଲାଇଟ୍ ସିଟି ବୋଲି କୁହାଯାଏ କଟକର ସିଡିଏ ଅଞ୍ଚଳକୁ। ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀ ଆତଙ୍କ ଭିତରେ ଜନସାଧାରଣ ଅଛନ୍ତି, ଲୋକମାନେ ଅଛନ୍ତି। ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଞ୍ଚଳଟି ଆକୁ କାଜୁ ବଣ ବୋଲି ଅନେକ ଲୋକ କୁହନ୍ତି। ଯଦିଓ ବର୍ତ୍ତମାନ ଏଠି କାଜୁ ଗଛ ସଂଖ୍ୟା କମିଗଲାଣି, କିନ୍ତୁ ଏଠି ଅନ୍ୟାନ୍ୟ ଗଛ ବହୁତ ବଢ଼ିଯାଇଛି। ୟା ଭିତରେ ସାହାଡ଼ା ଗଛ ଭର୍ତ୍ତି ହେଇଛି। ଏଇ ଜଙ୍ଗଲଟି ଭିତରେ ଗୋଟେ ଛୋଟ ଜଙ୍ଗଲ, ଖାଲି ଅଞ୍ଚଳରେ ସୃଷ୍ଟି ହେଇଥିବା ଜଙ୍ଗଲ ଆମେ କହିପାରିବା ସେକ୍ଟର 8 ଅଞ୍ଚଳର। ଏବଂ ଯାହା ଗତକାଲି ରାତିରୁ ଗୋଟିଏ ହାତୀ ଗୋଷ୍ଠୀ ଛଡ଼ା ହେଇ ପଳେଇ ଆସିଛି, ଦଳ ଛାଡ଼ି ପଳେଇ ଆସିଛି, ନିଜର ଦଳରୁ ଅଲଗା ହେଇ ପଳେଇ ଆସିଛି ଆମେ କହିପାରିବା। ଟିକେ ଶୀଘ୍ର ପ୍ରତିକ୍ରିୟା ନେଇଯିବା। ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ଅଛନ୍ତି ଆମ ସହିତ, ଟିକେ ପରିଚୟ ଦେବେ ସାର୍, ଆଉ କୋଉଭଳି ସ୍ଥିତି ଅଛି, କେତେବେଳେ ଏମାନେ ଏଇ ହାତୀଟି ଆସି ଅଛି?
ହାତୀ ଆଜି ସକାଳୁ ଆସି ପହଞ୍ଚିଛି। ଠିକ୍ ଭୋର 5:30 ବେଳକୁ ମୋତେ ଖବର ଆସିଲା, ଆମ ଷ୍ଟାଫ୍ ଖବର ଦେଲେ ଯେ ଗୋଟେ ବଣୁଆ ଦନ୍ତା ହାତୀ ପଶି ଆସିଛି 8 ଡିଭିଜନ ଆଡ଼ୁ, କଟକ ଟାଉନ୍ ଭିତରକୁ ପଶି ଆସିଛି। ଏବଂ ହାତୀଟି ଆସିକି ବର୍ତ୍ତମାନ ସିଡିଏ ସେକ୍ଟର 9ର ପ୍ରାଚୀ ହସ୍ପିଟାଲ ସାମ୍ନାରେ ଥିବା କାଜୁ ଫିଲ୍ଡରେ ଅଛି। ଷ୍ଟାଫ୍ମାନଙ୍କୁ ଆମର ମୋବିଲାଇଜ୍ କରାଯାଇଛି, ସବୁ ଷ୍ଟାଫ୍ମାନେ ଜଗିକି ଅଛନ୍ତି ଏବଂ ହାତୀ ଯେମିତି ଏଠୁ ନ ବାହାରିବ ସେଟା ଦେଖୁଛୁ ଆମେ। ହାତୀ ପଶି ନଷ୍ଟ ନ କରିବ, କିଛି କାହାକୁ ଧନଜୀବନ ନଷ୍ଟ ନ କରିବ ତାକୁ ଦେଖୁଛୁ। ହାତୀ ଠିକ୍ ଉପରବେଳା ଯେତେବେଳେ ମୁଭମେଣ୍ଟ ଆରମ୍ଭ କରିବ, ସେତେବେଳକୁ ଆମେ ତାକୁ ଡ୍ରାଇଭ୍ କରିବା ବ୍ୟବସ୍ଥା କରିବୁ। ବାଣ ଫାଣ ଆମକୁ ଆମେ ଆଣିଛୁ ଏବଂ ତାକୁ ବାଣ ଦ୍ୱାରା ଆମେ ତାକୁ ମୁଭମେଣ୍ଟ କରିବୁ।
ସାର୍, ଟିକେ ସୂଚନା ଦେବେ, ହାତୀର ମୁଡ୍ କେମିତି ଅଛି, ତାର ବୟସ ସମ୍ପର୍କରେ ଯଦି କହିବା, କୋଉଭଳି ହାତୀଟି, ଛୋଟ ହାତୀ ନା ବଡ଼ ହାତୀ, ଏବଂ କୋଉଭଳି ପରିସ୍ଥିତିରେ ହାତୀମାନେ ସହର ମୁହାଁ ହେଉଛନ୍ତି? ଆଜିକାଲି ଏଭଳି ଘଟଣା ବାରମ୍ବାର ଘଟୁଛି।
ନାଇଁ, ହାତୀର ମୁଭମେଣ୍ଟ ବର୍ତ୍ତମାନ ନାହିଁ। ହାତୀ ବର୍ତ୍ତମାନ ସେଇ ଗୋଟେ ଜାଗାରେ ଷ୍ଟେସନାରୀ ହେଇକି ଠିଆ ହେଇଛି। ହାତୀଟି ମିଡଲ୍ ଏଜ୍ର ହାତୀ ଏବଂ ତାର ଛୋଟ ଛୋଟ ଦାନ୍ତ ଅଛି, ଯେଉଁଟାକି ତାର ମାନେ ମଧ୍ୟମ ବୟସର ଏଇଟା ଜଣାପଡ଼ୁଛି। ହାତୀ ସହର ଭିତରକୁ ପଶି ଆସିବାର ତ ବହୁତ କାରଣ ଅଛି, କିନ୍ତୁ ଗୋଟେ ଏ ହାତୀଟି କେବେ ଆଗରୁ ଆସିନଥିଲା। ଏଇଟା ପ୍ରଥମ କରି ହାତୀଟି ସହର ଭିତରକୁ ପଶି ଆସିଛି। ଯାହା ହଉ ପଛେ, କିନ୍ତୁ ଆମେ ତାକୁ ଚେଷ୍ଟା କରୁଛୁ ତାକୁ ଆମେ ଏଠାରୁ କେମିତି ଦୂରେଇ ତାକୁ ହଟେଇବୁ ଏଠୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ସାର୍ ଟିକେ କହିବେ, ବୋଧହୁଏ ପ୍ରଥମ ଥର ସିଡିଏ ଅଞ୍ଚଳରେ ଗୋଟେ ଆବାସିକ କ୍ଷେତ୍ର ଭିତରକୁ ଏଭଳି ଗୋଟେ ବଣୁଆ ହାତୀ ପଶିଛି। ଯଦିଓ ଆମେ ପୂର୍ବରୁ ଦେଖିଛେ ଅନ୍ୟାନ୍ୟ ଅଞ୍ଚଳକୁ ହାତୀ ଆସନ୍ତି, ତାଙ୍କୁ ଘଉଡ଼ା ହୁଏ, ସେ ବିଜୁ ପଟ୍ଟନାୟକ ପାର୍କ କଥା କହିବା ବା ନୂଆପାଟଣା ବ୍ରିଜ୍ କଥା କହିବା, କିନ୍ତୁ ପୁରା ଗୋଟେ ରେସିଡେନ୍ସିଆଲ ଏରିଆ ଭିତରକୁ ହାତୀ ପଶି ଆସିବା ଏଇ ବୋଧେ ପ୍ରଥମ ଘଟଣା।
ଦେଖନ୍ତୁ, ରାତି ଏ ତ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା। ବିଜୁ ପଟ୍ଟନାୟକ ପାର୍କ ପଛପଟରେ ହାତୀ ଥିଲେ ଏହା ଦୂର, କିନ୍ତୁ ଆପଣ ବର୍ତ୍ତମାନ ଆମେ ଯେଉଁଠି ଅଛନ୍ତି ଏଇଟା ଆପଣଙ୍କର 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, ଏକଦମ ଯାହା କହୁଛି ମିଡିଲ୍ ପଏଣ୍ଟ। ଏବଂ ଆମଠୁ କେଇ ମିଟର ଦୂରରେ ସ୍କୁଲଟା ଅଛି, ଆପଣଙ୍କର ଡିଏଭି ସ୍କୁଲ ଅଛି, ଯେଉଁଠିକି ବର୍ତ୍ତମାନ ବି 5000 ପିଲା ଅଛନ୍ତି, ଏବଂ ପାଖରେ ଜାଭିୟର ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି। ତେଣୁ ସମ୍ବେଦନଶୀଳ କଥା। ଆଉ ବଡ଼ କଥାଟି ହେଉଛି ଯେ ହାତୀର ଯେଉଁ ଭାବରେ ଆସିଛି, ସେ ରାତି 4:30ରୁ 5ଟା ଭିତରେ ଆସିଲା ଏବଂ ଗୋଟିଏ ଘର ବାଟ ଦେଇକି, ଆପଣ ଭିଜୁଆଲ ନେଇଛନ୍ତି, ଆପଣ ଦେଖିବେ ଘର ବାଟ ଦେଇକି ଆସିଛି, ଆସିକି ଏଠି ପହଞ୍ଚିଛି। ଏବଂ ଫରେଷ୍ଟର କୃତ୍ରିମ ଯେଉଁ ଜଙ୍ଗଲ ସୃଷ୍ଟି କରାହେଇଛି, ଆମର ଡାହାଣ ପଟରେ ଅଛି, ବାଁ ପଟରେ ଏଇ ଯେଉଁ ଜଙ୍ଗଲଟି ଆପଣ ସାରଡ଼ା ଗଛ ଦେଉଛନ୍ତି, ଏଇଟା ବିଶେଷ ଭାବରେ ହାତୀ ପ୍ରାୟ ଯଦି 5 ଘଣ୍ଟା 7 ଘଣ୍ଟା ଏଠି ରହିଯିବ, ମୋତେ ଲାଗୁଛି କେମିତି ସେ ବି ରହିପାରିବ ନାହିଁ, କାରଣ କିଛି ସମୟ ପରେ ସେ ନିଶ୍ଚିତ ବାହାରିକି ପଳେଇ ଆସିବ। ଏବଂ
କ'ଣ ଅନୁମାନ କରୁଛନ୍ତି, କୋଉଭଳି ପରିସ୍ଥିତିରେ ହାତୀଟି ଆସିଥିବ? ହାତୀ ଯାହା ଆମ ପାଖରେ ସୂଚନା ଅଛି, ସାହାଡ଼ା ଗଛ ଖାଇବାକୁ ଭଲ ପାଏ, ବର ଗଛ ଏସବୁ ତାର ଭଲ ପାଇବା ଜିନିଷ ସବୁ, ସେଥିପାଇଁ ପଳେଇ ଆସିଛି ନା ଗୋଟେ ଦଳ ସହିତ ଆସୁଥିଲା, ବାଟ ଭୁଲି ଯାଇଛି?
ଦଳ ସହିତ ଆସୁଥିଲା, ସେ ରହିଯାଇଛି। 12ଟା ହାତୀ ପଳେଇଛନ୍ତି, 12ଟା ହାତୀ ପଳେଇଛନ୍ତି, 8 ଗଡ଼ ସିଆଡ଼କୁ ଯାଇଛନ୍ତି, ଆଉ ଇଏ ଗୋଟାକ ରହିଯାଇଛି।
ବିଦ୍ୟୁତ ବିଭାଗର ଅଛନ୍ତି ଅଧିକାରୀ ଆମ ସହିତ। ଏଠି ବର୍ତ୍ତମାନ ଲାଇନ୍ କାଟି ଦିଆଯାଇଛି ଆମେ ଶୁଣିଲୁ, କ'ଣ କ'ଣ ଦିଗକୁ ଆପଣ ଦୃଷ୍ଟି ଦେଇକି ଲାଇନ୍ କାଟିଛନ୍ତି, କେବେ ସୁଦ୍ଧା ପୁଣି ବିଦ୍ୟୁତ ସରବରାହ ଚାଲିବ?
ସକାଳୁ ଆମର ବନ ବିଭାଗ ଅଧିକାରୀ ମୋତେ ଫୋନ୍ କଲେ ଯେ ଆପଣ ଲାଇନ୍ କାଟି ଦିଅନ୍ତୁ, କାରଣ ଆପଣ ଯେ ଢେଙ୍କାନାଳ ଯେଉଁ ଘଟଣା ଘଟିଛି, ସେଭଳିଆ ପାଖାପାଖି ହାତୀ ଅଛି, ସେଥିପାଇଁ ପୋଲ ପାଖାପାଖି ଅଛି, ଆପଣ ଦୟାକରି ଲାଇନ୍ କାଟି ଦିଅନ୍ତୁ 11 କେଭି। ଆମେ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟ୍ରକ୍ଚରକୁ ଫୋନ୍ କଲି ଆଉ ଏ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଆସିଲି। ଷ୍ଟ୍ରକ୍ଚର ଫୋନ୍ କରିକି ଲାଇନ୍ କାଟିଲୁ। କାଟିକିରି 11 କେଭି 8 ନମ୍ବର ଫିଡର କାଟି ଲାଇନ୍ ଆମେ ଅନ୍ୟ ଅଧିକାରୀ ସହିତ କଣ୍ଟାକ୍ଟ କରି ଏଇ ଜାଗାକୁ ଆସି ଫଟୋ ଉଠେଇ ଆମ ସାର୍ଙ୍କୁ, ଏଜିଡିଓଙ୍କୁ ଏସିକି ପଠେଇଲୁ। ସେ କହିଲେ ଲାଇନ୍ କାଟି ତୁମେ ସେଠି ଥାଅ, ହାତୀ ମୁଭମେଣ୍ଟ ଅନୁସାରେ ଯଦି ପାୱାର ରିଷ୍ଟୋର କରିବ ଆଉ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ଏଇ ବନ ଅଧିକାରୀ ଯାହା କହିବେ ସେଇ ଅନୁସାରେ ପାୱାର ରିଷ୍ଟୋର କରିବ।
ହାତୀର ଗତିବିଧି ଉପରେ ନିର୍ଭର କରୁଛି ପୁଣି କେତେବେଳେ ବିଦ୍ୟୁତ ସଂଯୋଗ ଦିଆଯିବ। ଟିକେ ଭିଡ଼ ମୁଁ ଦେଖାଇବାକୁ ଚାହିଁବି। ହାତୀ ଆସିଥିବା ଖବର ପ୍ରଚାରିତ ହେବା ପରେ ସିଡିଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ, ଆମେ କହିପାରିବା ଏଇ ଯେଉଁ ଛୋଟିଆ ଜଙ୍ଗଲଟିଏ ଅଛି, ସେଇ ଜଙ୍ଗଲର ଚାରିପଟେ ଏବେ ଲୋକମାନେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଭୟଭୀତ।
ନିଶ୍ଚିତ ରୂପେ ଜୟ, ଲୋକଙ୍କ ଭିତରେ ଉତ୍ସୁକତା ରହିବାଟା ସ୍ୱାଭାବିକ କଥା, କାରଣ ସହର ଭିତରକୁ ହାତୀ ଆସିଛି। କଟକ ସିଡିଏ 7 ଅଞ୍ଚଳକୁ ଯେତେବେଳେ ହାତୀ ଆସିଛି, ଲୋକଙ୍କ ଭିତରେ ଉତ୍ସୁକତା ରହିବା ସ୍ୱାଭାବିକ କଥା ଏବଂ ସେ ଆଧାରରେ ଲୋକମାନେ ସେଠାରେ ଏକାଠି ହୋଇଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ ବନ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁଭଳି ଭାବରେ ଢେଙ୍କାନାଳରେ ଘଟଣା ଘଟିଲା, 7 ହାତୀ ଏକାଠି ମରିଗଲେ ବିଦ୍ୟୁତ କରେଣ୍ଟ ଖାଇକି, ଏବଂ ତାପରେ ବିଦ୍ୟୁତ ବିଭାଗ ବନ ବିଭାଗ ଭିତରେ ଗୋଟେ ସମନ୍ୱୟ ଏଠି ଦେଖିବାକୁ ନଜର ଆସିଛି ଏବଂ ବିଦ୍ୟୁତ ବିଭାଗ ମଧ୍ୟ ସଚେତନ ହେଇଛି, କରେଣ୍ଟ ସେଠି କାଟି ଦିଆଯାଇଛି, ବନ ବିଭାଗ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଲୁଇସିଂ ପଞ୍ଚାୟତ ବଣିଆ ବଘିଆବେଣାରେ ଭାରତୀ ଖଡ଼ିଆ ସକାଳୁ ଶୌଚ କରିବା ପାଇଁ ସେ ଯାଉଥିଲେ, ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଚଳାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁ ଲୋକମାନେ ଦାବି କରୁଥିଲେ, ଦାବି ସମ୍ପର୍କରେ ବନ ବିଭାଗ ପକ୍ଷରୁ କିଛି ବିଚାର କରାଗଲାଣି କି?
ହଁ ଶକ୍ତି ସାହେବ, ନିଶ୍ଚିତ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା। ଓଡ଼ିଶାରେ ଆମେ ଦେଖୁଛୁ ଯେ ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। ଆଜି ଝାରସୁଗୁଡ଼ା ଲୁସିଂ ପଞ୍ଚାୟତ ଅନ୍ତର୍ଗତ ବାଘିଆବେନା, ଯୋଉଟା କି ବ୍ରଜରାଜନଗର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଆସୁଛି, ସକାଳ 5ଟାରେ ଭାରତୀ ଖଡ଼ିଆ ଶୌଚ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଶିକାର ହେଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଏ ଖବର ପାଇକରି ଗାଁରେ ଗୋଟେ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ରାଜପୁର ଫରେଷ୍ଟର ପ୍ରଦୀପ ବେସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥାନୀୟ ବ୍ରଜରାଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ ବିଭାଗ ମୃତକ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗାଁରେ ଗୋଟେ ଉତ୍ତେଜନା ବାତାବରଣ ଲାଗି ରହିଛି। ଶକ୍ତି ସାହେବ,
ବନ ବିଭାଗ କ'ଣ କହୁଛି ଏ ଘଟଣା ସମ୍ପର୍କରେ ଏବଂ ଲୋକମାନଙ୍କର ଦାବି କ'ଣ ରହୁଛି, ନିର୍ଦ୍ଦିଷ୍ଟ ଭାବରେ କେତେ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି? ପ୍ରଶାସନ ପକ୍ଷରୁ କେହି ଆସିଲେଣି କି ଗାଁକୁ?
ବନ ବିଭାଗ ସରକାରୀ ନୀତି ନିୟମ ମୁତାବକ ଯୋଉଟା କି ହାତୀ ଆକ୍ରମଣର ଶିକାର ହେଲେ ଜଣେ ମରିଲେ 4 ଲକ୍ଷ ଟଙ୍କା ଦେବାର ଗୋଟେ ବ୍ୟବସ୍ଥା ଅଛି। ତ ବନ ବିଭାଗ ତରଫରୁ କୁହାଯାଇଛି ଯେ ସରକାରୀ ନିୟମ ମୁତାବକ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଗାଁ ବାଲାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗାଁ ବାଲା ବନ ବିଭାଗ କଥାରେ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ଗୋଟେ ପରମାନେଣ୍ଟ ସଲ୍ୟୁସନ ହଉ, ଯେହେତୁ ବାଗିଆ ବେନାଟା ହିନ୍ଦୀ ରେଞ୍ଜ ଅନ୍ତର୍ଗତ ଲାଗି ରହିଛି ଏବଂ ବଣୁଆ ହାତୀ ଗାଁ ଅଞ୍ଚଳକୁ ପଶି ଆସୁଛନ୍ତି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନର ବ୍ୟବସ୍ଥା କରିବା ପାଇଁ ଗାଁ ବାଲା ଦାବି କରୁଛନ୍ତି। ସତ୍ୟ।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗାଁ ଲୋକଙ୍କର ଅସନ୍ତୋଷ, କାରଣ ବାରମ୍ବାର ହାତୀ ସେ ଅଞ୍ଚଳକୁ ପଶି ଆସୁଛି, ତ ସେଥିପାଇଁ ଏହାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଦାବି କରୁଛନ୍ତି। ଫୋକସ୍ରେ ଓଡ଼ିଶା ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରୁଣେଇ ପାହାଡ଼ ପାଦଦେଶରେ କରିବେ ଜନସଭା। ଏହାକୁ ନେଇ ଉତ୍ସାହିତ ବିଜେପି ଶିବିର। ଏବେ ଯିବା ମୋଦିଙ୍କ ଗସ୍ତ ସମ୍ପର୍କିତ ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଆଇଆଇଟିରେ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ସବୁ ପ୍ରସ୍ତୁତି। ଅପରାହ୍ନ 1:05 ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ସେଠାରୁ ହେଲିକପ୍ଟରରେ ଯାଇ ଦିନ 1:30ରେ ପହଞ୍ଚିବେ ଆଇଆଇଟି କ୍ୟାମ୍ପସରେ।
ସେଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ପରେ ଦିନ 2ଟା 25 ମିନିଟ୍ରେ ବିଜେପି ସମାବେଶ ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଭାସ୍ଥଳରେ ମୁତୟନ ହୋଇଛନ୍ତି 45 ପ୍ଲାଟୁନ୍ ଫୋର୍ସ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ସଭାର ଆୟୋଜନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଶୋଭେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 4 ଜଣ ଏସ୍ପି, 10 ଅତିରିକ୍ତ ଏସ୍ପି, 30 ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଆଇଆଇଟିରୁ ସଭାସ୍ଥଳକୁ ଯିବେ। ସେଥିପାଇଁ ସଭାସ୍ଥଳର 3 କିଲୋମିଟର ପରିଧିରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାର୍କିଂ ଓ ଟ୍ରାଫିକକୁ ବ୍ୟବସ୍ଥିତ କରାଯିବା ସହିତ ସଭାସ୍ଥଳୀକୁ ପାଣି ବୋତଲ, ପାଉଚ୍ ବାରଣ କରାଯାଇଛି। ସମାବେଶରେ 45 ମିନିଟ୍ ରହିବା ପରେ 3ଟା 20 ମିନିଟ୍ରେ ସଭାସ୍ଥଳ ଛାଡ଼ି ଅପରାହ୍ନ 4ଟା 5ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ପ୍ରଧାନମନ୍ତ୍ରୀ।
ଲୋକ କେମିତି ଆସି ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସ୍ରେ ଗାଡ଼ି ପହଞ୍ଚେଇ ତା ନିଜର ପହଞ୍ଚେଇ ସେଠୁ ଚାଲିକି ଆସିବେ, ତା ପାଇଁ ବ୍ୟବସ୍ଥା କରିଛୁ। ଆମର ଏଇ ଯେଉଁ ସାମ୍ନା ରୋଡ଼ରେ ଯେମିତି କୌଣସି ପ୍ରକାର କଞ୍ଜେସନ୍ ହେବନି, ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମିଟିଂ ପ୍ଲେସ୍ର 3 କିଲୋମିଟର ରେଡ଼ିୟସ୍ରେ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଆମେ କଡ଼ାକଡ଼ି କରିଛୁ। ଏସ୍ଓଜି, ଏସ୍ଟିୟୁ ନିୟୋଜିତ କରିଛୁ।
Sri Narendra Modi ji, Honorable Prime Minister, is going to grace the campus of IIT Bhubaneswar and dedicate the buildings of the campus of IIT Bhubaneswar to the nation. Simultaneously, he would also be laying the foundation stone of IISER Berhampur remotely.
15,000 କୋଟି ଟଙ୍କାର ପ୍ୟାକେଜର ଆଜି ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଏଥିସହିତ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ବିଶାଳ ଜନସଭାର ଆୟୋଜନ କରାଯାଇଛି ବିଜେପି ପକ୍ଷରୁ। ଆମେ ସେ ଗୋଶାଳା ପଡ଼ିଆକୁ ଆପଣଙ୍କୁ ନେଇଯିବୁ, ଯେଉଁଠିକି ଲଗାତାର ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ 9ଟା ପରେ ସମୟ ହୋଇସାରିଲାଣି, ଆଉ 5-6 ଘଣ୍ଟାର ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ଆସିବାକୁ। ତ ବର୍ତ୍ତମାନ ସେଠି କିଭଳି ସ୍ଥିତି ଦେଖୁଛନ୍ତି ଏବଂ ଲୋକମାନଙ୍କର ଆସିବା ଆରମ୍ଭ ହୋଇଗଲାଣି କି ସଭାକୁ?
ଇଏ ଶକ୍ତି, ସକାଳର କଅଁଳିଆ ଖରା ସରିଯାଇଛି, ମଧ୍ୟାହ୍ନ ଆସିବ। ସେଥିପାଇଁ ବିରାଟ ଭବ୍ୟ ଆୟୋଜନ ଭାରତୀୟ ଜନତା ପାର୍ଟିର। ଆମେ ପ୍ରଥମେ ଚିତ୍ର ଦେଖିବୁ ଯେ କିଭଳି ଭାବରେ ରହିଛି। ଏ ଯେଉଁ ଗୋଶାଳା ପଡ଼ିଆ ପୁରା ଗୈରିକମୟ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କଲଚରାଲ ଆକ୍ଟିଭିଟିଜର ଯେଉଁମାନେ ମେମ୍ବର ଅଛନ୍ତି, ସାଂସ୍କୃତିକ ପରିଷଦର ସଦସ୍ୟମାନେ ପହଞ୍ଚି ସାରିଲେଣି ଏବଂ ମୋଟାମୋଟି ଭାବରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପୁରା ଟାଇଟ୍ ସିକ୍ୟୁରିଟି ରହିଛି। 45 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 4 ଜଣ ଏସ୍ପି, ତା ସାଙ୍ଗରେ ମଧ୍ୟ ରହିଛି 10 ଜଣ ସବ୍ ଇନ୍ସପେକ୍ଟର, ଯେଉଁମାନେ ପୁରା ନିୟନ୍ତ୍ରଣ କରୁଛନ୍ତି ଏବଂ ବିରାଟ ଭବ୍ୟ ଆୟୋଜନ, ପୁରା ବ୍ୟାପକ ପ୍ରସ୍ତୁତି ରହିଛି। ଆମେ ବର୍ତ୍ତମାନ ଅଛନ୍ତି ସାଂସ୍କୃତିକ ପରିଷଦରେ ଅଛନ୍ତି ଯେ ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, କ'ଣ ରହିବ ମୋଟାମୋଟି ରିଆକ୍ସନ? ଯେହେତୁ ଆଜି ବିଜେପି ଦେଇଛି ସ୍ୱାଭିମାନ ପରିବର୍ତ୍ତନର ସମାବେଶ, ଏଠି ମୋଦି ବର୍ଷିବେ ନା ନରମିବେ?
ଏ ଓଡ଼ିଆ ପୁଅର ସ୍ୱାଭିମାନ, ବୀର ପାଇକର ସ୍ୱାଭିମାନ, ସଂଗ୍ରାମର ଲାଲ ମାଟିର ସ୍ୱାଭିମାନ ଆଉ ବକ୍ସି ଜଗବନ୍ଧୁଙ୍କର ସ୍ୱାଭିମାନ। ଏ ମାଟିକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି। ଏଇଠୁ ଦ୍ରୁତ ବିକାଶର ଦୃଢ଼ ସଂକଳ୍ପ ନେଇ ଆସୁଛନ୍ତି। ଏଇ ଯୋଉ ସଂକଳ୍ପ ଅଛି ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ, ଲଢୁଆ ଓଡ଼ିଆମାନଙ୍କ ପାଇଁ, ଏ ବୀର ମାଟିରୁ, ମା ବରୁଣେଇଙ୍କ ପଡ଼ିଆରୁ, ଏ ଯୋଉ ଗୋଶାଳା ପଡ଼ିଆ ଦେଖୁଛନ୍ତି, ଇଏ ଐତିହାସିକ ପଡ଼ିଆ। ଏଠି ଦିନେ ଯୁଦ୍ଧର ଡାକରା ଦେଇଥିଲା ଓଡ଼ିଆ ପୁଅ। ଆଜି
ପାଇକମାନଙ୍କୁ ନେଇ ପଲିଟିକ୍ସ କରାଯାଉଛି, ପାଇକମାନଙ୍କୁ ନେଇକି ପଲିଟିକ୍ସ କରାଯାଉଛି କି ଏବଂ ଆଟାକ୍, କାଉଣ୍ଟର ଆଟାକ୍ ଚାଲିବ ଏଠି?
ନା, ପାଇକ ନୁହଁ, ଓଡ଼ିଆର ଲଢ଼େଇ ଏଟା, ଓଡ଼ିଶାବାସୀଙ୍କର ଲଢ଼େଇ। ଆମେ କେମିତି ଚାହୁଁଛୁ ଆମର ଡେଭଲପ୍ ହଉ, ଆମର କୌଣସି ଯେଉଁ ଫେସିଲିଟି ଆମକୁ ମିଳିପାରୁନାହିଁ, ସେଇଥିପାଇଁ ଆମକୁ ସେଇଟାର ଡେଭଲପ୍ କରିବା ପାଇଁ ମୋଦି ଆଜି ଆସୁଛନ୍ତି, ବିଗୁଲ ଫୁଙ୍କୁଛନ୍ତି ଆଜି।
ଶକ୍ତି, ନିଶ୍ଚିତ ଭାବରେ ଶୁଣୁଥିଲେ, କିନ୍ତୁ ଆମେ ଦେଖିବୁ ଚିତ୍ର, ଯେଉଁ ମୋଟାମୋଟି ଚିତ୍ର ରହିଛି, ତିନୋଟି ମୁଖ୍ୟ ଫାଟକ ରହିଛି, ଯେଉଁଠି ଗଣମାଧ୍ୟମ ପ୍ରତିନିଧି, ଯେଉଁଠି ନେତା ରାଜନେତା ଏବଂ ଯେଉଁଠି ମନ୍ତ୍ରୀ ପହଞ୍ଚିବେ। ଇଏ ହେଉଛି ତାର ତାଜା ଚିତ୍ର। ଦେଖୁଥିବେ କିଭଳି ଭାବରେ ରହିଛି ଭାରତୀୟ ଜନତା ପାର୍ଟିର ବ୍ୟାପକ ପ୍ରସ୍ତୁତି ଏବଂ ଏସ୍ପି ଗ୍ରୁପ୍ ଆସି ପହଞ୍ଚି ସାରିଛନ୍ତି ଏବଂ କୁକୁର ମଧ୍ୟ ପହଞ୍ଚି, ଯେଉଁ ପୁରା ଟୋଟାଲ ଛାନଭିନ ଚାଲିଛି ପଡ଼ିଆର ଚିତ୍ର। ଆଉ ଦ୍ୱିତୀୟ କଥା ହେଉଛି ସୁରକ୍ଷା ବାହିନୀ କଥା ଆମେ ଦେଖିବୁ ଯଦି, 45 ପ୍ଲାଟୁନ୍ ପୋଲିସ ଫୋର୍ସ ଟୋଟାଲ ସଭାସ୍ଥଳକୁ ଜଗିବେ ଏବଂ ମୋଟାମୋଟି ଇଏ ହେଉଛି ତାଜା ଚିତ୍ର, ଏ ଯେଉଁ ଗୋଶାଳା ପଡ଼ିଆର ତାଜା ଚିତ୍ର। ଏବଂ ଏଇଠି ଆସି ପ୍ରଧାନମନ୍ତ୍ରୀ ଦିନ 2ଟା 30ରେ ପହଞ୍ଚିବା ପରେ 45 ମିନିଟ୍ ଏଠି ରହିବେ। 45 ମିନିଟ୍ରେ ଯେଉଁ ଅଭିଭାଷଣ ରହିଛି, ସେ ଅଭିଭାଷଣରେ ମୋଦି କ'ଣ ରହିବେ ତା ଉପରେ ନଜର ରହିଛି। ଆଉ 8ଟି ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ଏ ସୁରକ୍ଷା ଜଣାପଡ଼ୁଛି ଯେ କିଭଳି ଭାବରେ ଏ ଯେଉଁ ଆୟୋଜନ, ଏ ଯେଉଁ ଭବ୍ୟ ଆୟୋଜନ, ଏ ଭବ୍ୟ ଆୟୋଜନ ଉପରେ ନଜର ରହିବ। କିନ୍ତୁ ଶକ୍ତି, ଏଇଠି ଆଉ ଗୋଟେ ବଡ଼ କଥା ମୁଁ କହିବି ଯେ ମୋଦି ଆସିବେ, କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସାଙ୍ଗରେ ରହିବେ ଜୁଏଲ ଓରାମ। ମୋଟାମୋଟି ଚିତ୍ର ମୋଦିଙ୍କ ଉପରେ ରହିବ, ଫୋକସ୍ ରହିବ ଏବଂ ଏ ଫୋକସ୍ ଭିତରେ ମଧ୍ୟ ଯେ ପ୍ରକୃତରେ ମୋଦି ଏଠି ବର୍ଷିବେ କି ନାହିଁ ଏବଂ ଏଠି କିଭଳି ଭାବରେ ଆଟାକ୍ କରିବେ, ଏ ସରକାରକୁ ଏହା ଉପରେ ନଜର ରହିବ, ସମସ୍ତଙ୍କ ନଜର ରହିଛି। ରାଜନୈତିକ ମହଲରେ ମଧ୍ୟ ଏ ଗୋଟିଏ ଚର୍ଚ୍ଚା ହେଉଛି ଯେ ମୋଦିଙ୍କର ଭୂମିକା ଏଠି କ'ଣ ରହିବ, ଯେ ପ୍ରକୃତରେ ଏଠି ତିନୋଟି ନିର୍ବାଚନରେ ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିଛି, ପରାଜୟ ହୋଇଛି, ଏଠି ଉତ୍ତର ପୂର୍ବ ଭାରତରେ ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାରେ ଏଠି ବିଜେପି କିଭଳି ଭାବରେ ଗ୍ରୋ କରିବ, ଗ୍ରୋଇଂ କରିବ, ତାପରେ ମଧ୍ୟ ଗୋଟେ ନଜର ରହୁଛି। ମିଶନ 120+, 120 ମିଶନର ନାରା ଦେଇଛି ଭାରତୀୟ ଜନତା ପାର୍ଟି। ତାକୁ ସଫଳ କରିବା ପାଇଁ ଏଠି ପଦାଧିକାରୀମାନଙ୍କୁ କେଉଁ ମନ୍ତ୍ର ଦେବେ? ଜିଲ୍ଲା ଅଧିକାରୀମାନେ ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆସିବେ। ତିନୋଟି ମଞ୍ଚ କରାଯାଇଛି। ଗୋଟିଏ ପଟେ ସାଂସ୍କୃତିକ ପରିଷଦ, ମଝିରେ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ, ଆରପଟେ ରାଜ୍ୟର ତୁଙ୍ଗ ନେତାମାନେ, ଯେଉଁମାନେ ଦିନ 12ଟା ବେଳୁ ପୁରା ବର୍ଷିବେ, ପୁରା ତମାମ ବର୍ଷିବେ ଏବଂ ନିଜର ମତ ରଖିବେ, ତାପରେ ନଜର ରହିଛି। ଏବଂ ଇଏ ହେଉଛି ତାର ଭିଡ଼ ଦେଖାଇ, ବର୍ତ୍ତମାନ ପୁରା ଭିଡ଼ ଲାଗି ରହିଲାଣି ଏବଂ ପୋଲିସ ପୁରା କଡ଼ା ଯାଞ୍ଚ ଆରମ୍ଭ କରିସାରିଲାଣି। ଏ ଭିଡ଼ ଦର୍ଶାଉଛି ଯେ କିଭଳି ଭାବରେ ଏଠି ବ୍ୟାପକ ଜନସମାଗମ ରହିବ ଏବଂ ରାଜ୍ୟର ଅନେକ ପ୍ରାନ୍ତରରୁ ଲୋକମାନେ ଆସିବେ, ତୁଙ୍ଗ ଏବଂ ପଦାଧିକାରୀ ଆସିବେ, କର୍ମୀ ଆସିବେ। କର୍ମୀ ମହଲରେ ପୁରା ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଣ୍ଟ୍ରି ଗେଟ୍ରେ କିଭଳି ଭାବରେ ଯାଞ୍ଚ କରାଯାଉଛି, କେଉଁମାନେ ଭିତରକୁ ଏଣ୍ଟ୍ରି କରିବେ, କେଉଁମାନେ ଏଣ୍ଟ୍ରି ନ କରିବେ, ପାସ୍ କେଉଁମାନଙ୍କର ରହିଛି ଏବଂ ସାଂସ୍କୃତିକ ପରିଷଦ ଗୋଟେ ପଟେ କର୍ମୀ, ଗୋଟେ ପଟେ ନେତାମାନେ ଏଣ୍ଟ୍ରି କରିବେ, ଗଣମାଧ୍ୟମ ପ୍ରତିନିଧି। ମୋଟାମୋଟି ଭାବରେ ଛୋଟ ବଡ଼ ହେଇକି 8ଟି ଏଣ୍ଟ୍ରି ପଏଣ୍ଟ ରହିଛି। ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଶକ୍ତି।
ଓକେ, ନିଶ୍ଚିତ ରୂପେ ସୁମନ୍ତ, ସୁରକ୍ଷା କଡ଼ାକଡ଼ି, କାରଣ ପ୍ରଧାନମନ୍ତ୍ରୀଙ୍କ ସଭା ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ବିଜେପି କର୍ମୀଙ୍କ ଭିତରେ ସ୍ୱାଭାବିକ କଥା। ମୁଁ ଆସିବି ସୁମନ୍ତ ଆପଣଙ୍କ ପାଖକୁ। ଆମ ସହିତ ମନୋଜ ଜେନା ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି ସଭାସ୍ଥଳରେ। ମନୋଜ, କେତେବେଳେ ସୁଦ୍ଧା କର୍ମୀମାନଙ୍କର ଆସିବା ଆରମ୍ଭ ହେବ ବୋଲି ଆଶା କରାଯାଉଛି ଏବଂ ଯେଉଁ ମଞ୍ଚ ରହିଛି, ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ କେଉଁ କେଉଁମାନେ ଉପସ୍ଥିତ ରହିବେ ଆଜିର କାର୍ଯ୍ୟକ୍ରମରେ?
ଦେଖନ୍ତୁ ଶକ୍ତି, ଯାହା ନାରା ରହିଛି ରାଜ୍ୟ ବିଜେପିର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏକ ହେବା, ହକ୍ ନେବା, ନୂଆ ଓଡ଼ିଶା ଗଢ଼ିବା, ନୂଆ ଭାରତ ଗଢ଼ିବା, ଏ ହେଉଛି ନାରା। ଏଇଟା ହେଉଛି ପରିବର୍ତ୍ତନର ନାରା, ଯେଉଁ ସ୍ୱାଭିମାନର ନାରା। ଏଇ ନାରା ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ସଭାରେ ଉଦ୍ବୋଧନ ଦେବେ, କର୍ମୀମାନଙ୍କୁ ଅଭିମନ୍ତ୍ରିତ କରିବେ। ତେଣୁ ମୋଟାମୋଟି ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେଉଁ ସମୟରେ ଏଇ ଯେଉଁ ମଞ୍ଚ ମୋ ସାମ୍ନାରେ ପ୍ରସ୍ତୁତ ହୋଇ ରହିଛି, ତାକୁ ସେଇଥିରେ ହିଁ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ସଭାସ୍ଥଳୀରେ ମୋଟ 3ଟି ମଞ୍ଚ ପ୍ରସ୍ତୁତ ରହିଛି ଏବଂ ତା ପଛରେ ରହିଛି ହେଲିପ୍ୟାଡ୍। ଯାହା ପୂର୍ବରୁ ନୀତି ସମୟ ଧାର୍ଯ୍ୟ ହୋଇଥିଲା ଯେ ପ୍ରଧାନମନ୍ତ୍ରୀ ଆଇଆଇଟିରୁ ସଡ଼କ ଯୋଗେ ଆସିବେ ସଭାସ୍ଥଳୀକୁ, କିନ୍ତୁ ଶେଷ ମୁହୂର୍ତ୍ତରେ ହୁଏତ ବାତିଲ କରାଯାଇଛି। ହେଲିପ୍ୟାଡ୍ ଯୋଗେ ବା ହେଲିକପ୍ଟର ଯୋଗେ ପ୍ରଧାନମନ୍ତ୍ରୀ ଆସିବେ ସଭାସ୍ଥଳୀକୁ, ଯାହା ହେଲିପ୍ୟାଡ୍ ଠିକ୍ ସଭା ମଞ୍ଚର ପଛପଟରେ ରହିଛି। ଏବଂ ଏପର୍ଯ୍ୟନ୍ତ ଯାହା ଆପଣ ଯେମିତି ପଚାରୁଥିଲେ କି ବର୍ତ୍ତମାନ କର୍ମୀମାନଙ୍କର ଆସିବା ଆରମ୍ଭ ହେଲାଣି କି, ବର୍ତ୍ତମାନ ସୁଦ୍ଧା କେହି କର୍ମୀ ଆସିନାହାନ୍ତି, କାରଣ ଯେହେତୁ ଦିନ 12ଟା, ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ କର୍ମୀମାନଙ୍କର, ଯେହେତୁ ଆରମ୍ଭ ହେବ ସଭା, ତେଣୁ ଧୀରେ ଧୀରେ କର୍ମୀମାନେ ସଭାସ୍ଥଳୀକୁ ଆସିବା ଆରମ୍ଭ କରିବେ। କିନ୍ତୁ ସେଥିପାଇଁ ପୁରା ସଭାସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ସ୍ଥାନୀୟ ପୋଲିସ ହୁଅନ୍ତୁ ଏବଂ ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀମାନେ ହୁଅନ୍ତୁ, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେଭଳି କୌଣସି ଜାଗାରେ ଢିଲା କିଛି ନ ରହେ ସୁରକ୍ଷା ବ୍ୟବସ୍ଥାର। ଶକ୍ତି।
ତେବେ ମନୋଜ, ଯେଉଁ କଥା ଆପଣ କହୁଥିଲେ ଯେ ହେଲିକପ୍ଟର ମାଧ୍ୟମରେ ଆସିବେ, ସଡ଼କ ପଥରେ ବାତିଲ ହେଇଛି ବୋଧହୁଏ ଶେଷ ମୁହୂର୍ତ୍ତରେ ଏବଂ ପ୍ରଧାନମନ୍ତ୍ରୀଙ୍କର ସଭା ଅନୁଷ୍ଠିତ ହେବ। ସେଠି ଯେଉଁ ପ୍ରସ୍ତୁତି ଆପଣ ଦେଖାଉଥିଲେ ଯେ ମଞ୍ଚକୁ ଦେଖାଉଥିଲେ, ବର୍ତ୍ତମାନ ମଞ୍ଚ ରହିଛି, ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସମେତ ଆଉ କେଉଁ କେନ୍ଦ୍ରୀୟ ନେତା ଆସୁଛନ୍ତି କି, ଉପସ୍ଥିତ ରହିବେ କି? ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଆଇଆଇଟି ଅନୁଗୁଳର କାର୍ଯ୍ୟକ୍ରମକୁ, ସେଇ କେନ୍ଦ୍ରମନ୍ତ୍ରୀମାନେ ଏଇ ସଭାରେ ବି ଉପସ୍ଥିତ ରହିବେ କି ନା କେବଳ ପ୍ରଧାନମନ୍ତ୍ରୀ ରହିବେ ଏବଂ ସ୍ଥାନୀୟ ରାଜ୍ୟର ନେତାମାନେ ରହିବେ?
ଦେଖନ୍ତୁ, ତିନୋଟି ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଯେଉଁ ମଝି ମଞ୍ଚ ରହିଛି, ସେ ମଝି ମଞ୍ଚରେ ରହିବେ ନିଜେ ପ୍ରଧାନମନ୍ତ୍ରୀ, ଅଭିଭାଷଣ ରଖିବେ ଏବଂ ତା ପାଖାପାଖି ରହିଛି ଏବଂ ତାଙ୍କ ସହିତ ରହିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିପାରନ୍ତି, ଜୁଏଲ ଓରାମ ରହିପାରନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ରହିପାରନ୍ତି ଏବଂ ବାକି ଯେଉଁ ଦୁଇଟି ମଞ୍ଚ ରହିଛି, ସେ ମଞ୍ଚରେ ରହିପାରନ୍ତି ଯେଉଁ ଅନ୍ୟ ଜଣ, ଅନ୍ୟ 5 ଜଣ ଆସୁଛନ୍ତି। ଏ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଛାଡ଼ିଲା ପରେ ଅନ୍ୟ ଯେଉଁ ଦୁଇଟି ମଞ୍ଚ ରହିଛି, ସେ ମଞ୍ଚରେ କେନ୍ଦ୍ରରୁ ଆସୁଥିବା କିଛି ପ୍ରାୟ ପାଖାପାଖି 5 ଜଣ କେନ୍ଦ୍ରମନ୍ତ୍ରୀ, ସେମାନେ ମଧ୍ୟ ସେ ରହିବେ ଏବଂ ଧୀରେ ଧୀରେ ସେମାନେ ଅଭିଭାଷଣ ରଖିବେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ପରିବର୍ତ୍ତନର କଥା କୁହାଯାଉଛି, ସ୍ୱାଭିମାନ ସମାବେଶର କଥା କୁହାଯାଉଛି, ଆକୁ ଏକ ନିର୍ଣ୍ଣାୟକ ମୋଡ଼ରେ ବା ଏଇଠାରୁ ହିଁ ଆରମ୍ଭ ହେବ ବୋଲି କୁହାଯାଉଛି, ଯାହା ରାଜ୍ୟ ବିଜେପି ଆଶା ରଖୁଛି। ପରିବର୍ତ୍ତନର ଡାକରା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କର୍ମୀମାନଙ୍କୁ ଉତ୍ସାହିତ କରିବେ ଏବଂ ଆ ପରେ ପରେ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ରହିବ। ତେଣୁ ମୋଟାମୋଟି ଭାବରେ ଏଇଠାରୁ ହିଁ ଗୋଟେ ପରିବର୍ତ୍ତନ ସ୍ୱର ଆରମ୍ଭ ହେବ ବୋଲି ଆଶା ରଖୁଛି ରାଜ୍ୟ ବିଜେପି, ଯାହା ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ। ଶକ୍ତି।
କୋଉ କୋଉ ଜିଲ୍ଲାରୁ ଆସିବେ ବିଜେପି କର୍ମୀ, କିଛି ସୂଚନା ଅଛି କି?
ମନୋଜ?
ଦେଖନ୍ତୁ, ଯାହା ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କର ସୂଚନା ରହିଥିଲା, ପାଖାପାଖି ଲକ୍ଷରୁ ଅଧିକ ଲୋକଙ୍କର ଏଠି ସମାଗମ ହେବ। ସେଥିପାଇଁ ବିରାଟ ସଭାସ୍ଥଳୀର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଚେୟାରକୁ ପକାଯାଇଛି। କିଛି ଲୋକମାନେ ଯେଉଁମାନେ ଚାହିଁବେ ମଧ୍ୟ ସେମାନେ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରସ୍ତୁତ ହୋଇ ରହିଛି ତାକୁ ମଧ୍ୟ ସେମାନେ ଦେଖିପାରିବେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ରହିବ। କେବଳ ଉପକୂଳ ଅଞ୍ଚଳ ନୁହଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠି କର୍ମୀମାନଙ୍କର ସମାବେଶ ହେବ, ନେତାମାନଙ୍କର ସମାବେଶ ହେବ। ସମସ୍ତେ ଆଶା ରଖିବେ ପ୍ରଧାନମନ୍ତ୍ରୀ ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ଅଭିମନ୍ତ୍ରିତ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆଶା ରଖିବା ସାରା ରାଜ୍ୟର ପ୍ରତିନିଧିତ୍ୱ ରହିବ ଆଜି ସମାବେଶରେ। ଶକ୍ତି।
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ସଭାସ୍ଥଳରୁ ସୂଚନା ଦେଉଥିଲେ ଏବଂ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମଞ୍ଚ ପ୍ରସ୍ତୁତ ହୋଇକି ଅଛି ଏବଂ ଯେଉଁମାନେ ଜନସାଧାରଣ ଯେଉଁମାନେ ଆସିବେ, ବିଜେପି କର୍ମୀ ଆସିବେ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି। ପୁଣି ଥରେ ଆମେ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ ଯିଏକି ସଭାସ୍ଥଳ ବାହାରେ ଅଛନ୍ତି, ମନୋଜ ଜେନା ମଞ୍ଚ ନିକଟରେ ଅଛନ୍ତି, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସଭାସ୍ଥଳ ବାହାରେ ଅଛନ୍ତି, ତାଙ୍କ ସହିତ କିଛି କର୍ମୀ ମଧ୍ୟ ଅଛନ୍ତି, ବିଜେପିର ନେତା କିଛି ଉପସ୍ଥିତ ଅଛନ୍ତି। ସୁମନ୍ତ, ବିଭିନ୍ନ ଜିଲ୍ଲାରୁ ନେତାମାନେ ଆସିବେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଆପଣ କହୁଥିଲେ, ପାର୍କିଂର କିଭଳି ବ୍ୟବସ୍ଥା କରାଯାଇଛି ଏବଂ କେତେବେଳ ସୁଦ୍ଧା ଲୋକମାନଙ୍କର ଆସିବା ଆରମ୍ଭ ହେବ ବୋଲି ଆଶା କରାଯାଉଛି?
ଶକ୍ତି, ଯେଉଁ କଥା ଆପଣ ପଚାରୁଥିଲେ, ପ୍ରଥମେ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆପଣ ମଞ୍ଚ କଥା ପଚାରୁଥିଲେ, ଏବେ ଆମ ପାଖେ ଯେ ଅପଡେଟ୍ ପହଞ୍ଚିଛି, ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଥିଲେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀରେ ବସିବା ପରେ ତାଙ୍କ ସହିତ କିଛି କେନ୍ଦ୍ରମନ୍ତ୍ରୀ ବସିବେ ଏବଂ ଅପର ପାର୍ଶ୍ୱରେ ତାଙ୍କର ବାମ ପାର୍ଶ୍ୱରେ ଯେଉଁ ମଞ୍ଚଟି ହେଇଛି, ସେ ମଞ୍ଚରେ ସାଂସ୍କୃତିକ ପରିଷଦର ଏବଂ ଓଲିଉଡର ଆକ୍ଟରମାନେ ଯେଉଁମାନେ ବିଜେପିରେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି, ସେମାନେ ପାଖ ସାଇଟ୍ ମଞ୍ଚରେ ବସିବେ ଏବଂ ଡାହାଣ ପାର୍ଶ୍ୱ ମଞ୍ଚରେ ବସିବେ ରାଜ୍ୟର ଯେଉଁମାନେ ଭେଟରାନ ତୁଙ୍ଗ ନେତାମାନେ, ଯେଉଁମାନେ ବିଜେପି ପାଇଁ ଏଠି ପ୍ରତିନିଧିତ୍ୱ କରୁଛନ୍ତି। ଇଏ ହେଉଛି ମଞ୍ଚର ଚିତ୍ର ଯାହା ପାଖରେ ବର୍ତ୍ତମାନ ଖବର ପହଞ୍ଚିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ପଚାରୁଥିଲେ କର୍ମୀ କଥା, କର୍ମୀ କୋଉଠୁ କୋଉଠୁ ଆସିବେ, ଏଠି ଯେହେତୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଏଠୁ କର୍ମୀ ଜଟଣୀ ନିର୍ବାଚନ ମଣ୍ଡଳୀ ଏଠି ପାଖରେ ଲାଗିକି ରହିଛି, ଜଟଣୀ ନିର୍ବାଚନ ମଣ୍ଡଳୀ ପାଖରେ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଫୋକସ୍ ରହିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଉପରେ। ବ୍ରହ୍ମଗିରିରୁ କିଛି ଲୋକ ଆସିବେ, କର୍ମୀ ଆସିବେ। ତେଣୁ ଏ ମୋଟାମୋଟି ଭାବରେ ଏଠି ଯେଉଁ ଲୋକାଲ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ପାଖାପାଖି ରହିଛି, ଏ ଖୋର୍ଦ୍ଧା, ପୁରୀର ମଧ୍ୟ କିଛି ନିର୍ବାଚନ ମଣ୍ଡଳୀର ଲୋକ ଏଠିକି ଆସିବେ, କର୍ମୀମାନେ ଆସିବେ। ଇଏ ବର୍ତ୍ତମାନର ଅପଡେଟ୍। ଆଉ ତୃତୀୟ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ କର୍ମୀମାନେ ଆସିବେ, ଏ କର୍ମୀମାନେ ଆସିବା ପାଇଁ ଏ ଯେଉଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି, ଗାଡ଼ି ରହିବ ଏ ଯେଉଁ ଅପର ପାର୍ଶ୍ୱରେ ଗାଡ଼ି ରହିବ। ସେଠି ଯେଉଁ ବିଏସ୍ଏଫ୍ ପଡ଼ିଆ ରହିଛି, ଏପଟେ ଗୋଶାଳା ପଡ଼ିଆରେ କାର୍ଯ୍ୟକ୍ରମ ହେଉଛି ଏବଂ ଆରପଟେ ରହିଛି ବିଏସ୍ଏଫ୍ ପଡ଼ିଆ। ସେ ପଡ଼ିଆରେ ମଧ୍ୟ ପୋଲିସ ଗାଡ଼ି ରହିବ, କର୍ମୀମାନଙ୍କର ଗାଡ଼ି ରହିବ, ଗଣମାଧ୍ୟମ ଗାଡ଼ି ମଧ୍ୟ ସେପଟେ କିଛି ରହିଛି ଏବଂ ଯେଉଁମାନେ ମନ୍ତ୍ରୀମାନେ ଆସିବେ ବା ଯେଉଁମାନେ ଏଠି ରାଜ୍ୟର ତୁଙ୍ଗ ନେତାମାନେ ଆସିବେ, ସେ ଗାଡ଼ି ମଧ୍ୟ ଅପର ପାର୍ଶ୍ୱରେ ରହିବ। କୌଣସି ମତେ ଗାଡ଼ି ଆଉ ଏଠାରେ ଛିଡ଼ା କରିବାକୁ ଦିଆଯିବ ନାହିଁ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ସେଇଥିପାଇଁ ଏ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 4 ଜଣ ଏସ୍ପି ଅଛନ୍ତି ଏବଂ ତାର ସାଙ୍ଗରେ 10 ଜଣ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ ଅଧିକାରୀ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପୁରା ମନିଟରିଂ କରୁଛନ୍ତି, ପୁରା ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ସୁରୁଖୁରୁରେ ଏ କାର୍ଯ୍ୟ ସମାପନ କରାଯିବ ଏବଂ ଏଇଭଳି ଭାବରେ ମୋଟାମୋଟି ରହିଛି କାର୍ଯ୍ୟକ୍ରମ ରହିଛି। ଆଉ ସେ ଯେଉଁ ପାର୍ଶ୍ୱ ଆପଣ ଦେଖୁଛନ୍ତି, ତିନୋଟି ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ଯେଉଁ ଦେଖୁଥିବେ, ସେଠି ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁ ବାଟରେ କର୍ମୀମାନେ ଏଣ୍ଟ୍ରି କରିବେ ଭିତରକୁ। ତେଣୁ କର୍ମୀମାନଙ୍କୁ ମିଡିଲ୍ ପଏଣ୍ଟରେ ଏଣ୍ଟ୍ରି କରିବେ, ଯେଉଁମାନେ ଭିତରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି କରି ତାଙ୍କ ପାଇଁ ପାଖାପାଖି 10,000ରୁ ଅଧିକ ଚେୟାର ପଡ଼ିଛି ଏବଂ ହଜାର ହଜାର ଚେୟାର ପଡ଼ିଛି, ଯେଉଁମାନେ ସେଠି ବସିବେ ସେ ପଏଣ୍ଟ।
ଠିକ ଅଛି ସୁମନ୍ତ, ଆମେ ଆସିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକ ଜାଣିବା ଏବଂ ଯେତେବେଳେ ଆସିବେ କର୍ମୀମାନଙ୍କର ଆସିବା ଆରମ୍ଭ ହୋଇଯିବ ଏବଂ କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ବାକି ଏ ଯେଉଁ
ଆମେ ପରବର୍ତ୍ତୀ ସମୟରେ ଫେରିବୁ। ପରବର୍ତ୍ତୀ ସମୟରେ ସୁମନ୍ତ ଆପଣଙ୍କ ପାଖକୁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଏବଂ ମନୋଜ ଜେନା ଆମ ଦୁଇ ପ୍ରତିନିଧି ଲଗାତାର ସେଠି ଉପସ୍ଥିତ ଅଛନ୍ତି ସଭାସ୍ଥଳରେ ଏବଂ ସେଠାକାର ଟିକନିକ ଖବର ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ଆମେ ପରବର୍ତ୍ତୀ ସମୟରେ ଫେରିବା, କାରଣ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ତାକୁ ନେଇକି କେବଳ ନା ରାଜ୍ୟ ବିଜେପି ଏକୁ ଗୁରୁତ୍ୱର ସହ ନେଇଛି, ସମଗ୍ର ରାଜ୍ୟ ରାଜନୀତି ଉପରେ ରୁଚି ରଖୁଥିବା ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର କ'ଣ ରହିବ ଅଭିଭାଷଣ ତାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କ'ଣ ପ୍ରଧାନମନ୍ତ୍ରୀ ଆଜିର ସଭାରେ କହିବେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, କାରଣ 2019ର ନିର୍ବାଚନ ପାଖେଇ ଆସୁଛି। ଏଭଳି ସ୍ଥିତିରେ ବିଜେପିର ରଣନୀତିର କ'ଣ ଖୁଲାସା କରିବେ ମୋଦି?